ନବରଙ୍ଗପୁର ସହରରେ ମାଙ୍କ ଭସାଣି ବେଳେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଛୁରା ମାଡ଼ରେ ଗୋଟିଏ ଗୋଷ୍ଠୀର ଜଣେ ନାବାଳକ ମୃତ୍ୟୁ ହୋଇଥିବାର, ଆଉ ଜଣେ ଗୁରୁତର ହୋଇଥିବାର ସୂଚନା ରହିଛି। ଗତକାଲି ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ କୌଣସି ଘଟଣାକୁ ନେଇ ଉତ୍ତେଜନା ହୋଇଥିଲା। ତେବେ ଉଗ୍ର ରୂପ ନେଇ ଗଣ୍ଡଗୋଳ ହୋଇଥିଲା। ଛୁରା ମାଡ଼ରେ ଗୋଟିଏ ଗୋଷ୍ଠୀର ଦୁଇ ନାବାଳକ ଦଣ୍ଡସୀ ସାହିର କିରଣ ଗଦବା ଓ ତେଜାବ ହରିଜନ ଗୁରୁତର ହୋଇପଡ଼ିଥିଲେ ଏବଂ ଗୁରୁତର ଅବସ୍ଥାରେ ଉଭୟଙ୍କୁ ନବରଙ୍ଗପୁର ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ନାବାଳକ କିରଣ ଗଦବାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି। ତେଜାବ ହରିଜନଙ୍କର ଚିକିତ୍ସା ଏଯାଏଁ ଚାଲିଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବାର ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ 8ରୁ 10କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କାଲି ରାତିରେ ପାଖାପାଖି ରାତି 10ଟା ପ୍ରାୟ ସମୟରେ ଗୋଟେ ଘଟଣା ହେଇଛି। ଗୋଟେ କିଛି ପିଲା, ଦୁଇ ଜଣ ପିଲାକୁ ଆମର ମ୍ୟୁନିସିପାଲିଟି ଅଫିସ୍ ପାଖରେ ତାଙ୍କୁ ଛୁରୀରେ ଆସଲ୍ଟ କରିଥିଲେ। ସିଏ ତାଙ୍କୁ ଆମେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ପଠେଇଲୁ। ମେଡ଼ିକାଲ ପଠେଇଲା ବେଳକୁ ଜଣେ ପିଲାର ଟ୍ରିଟମେଣ୍ଟ ସମୟରେ ମେଡ଼ିକାଲରେ ମୃତ୍ୟୁ ହେଇଛି, ଆଉ ଜଣେ ଟ୍ରିଟମେଣ୍ଟ ହେଉଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ। ସେମାନେ ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ରିପୋର୍ଟ ଦେଲେ କାର ନାଁରେ ଦେଉଛନ୍ତି, ସେ ଅନୁସାରେ ଇନଭେଷ୍ଟିଗେସନ୍ କରି ଆମେ ମୁଦଲାମାନଙ୍କୁ ଧରିବୁ।
କେତେ ଜଣଙ୍କୁ ଅଟକ ରଖାଯାଇଛି?
ଆମେ ରଖିଛୁ ସନ୍ଦେହରେ 6-7 ଜଣଙ୍କୁ ରଖିଛୁ ଏମିତି ସନ୍ଦେହରେ।
ମେଡ଼ିକାଲରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି କ'ଣ, ପୋଲିସ କେମିତି?
ହଁ, ପୋଲିସ ଅଛି, ତାଙ୍କର ଏଇଟା ଅଛି, ରିପୋର୍ଟ ଦିଅନ୍ତୁ, ଆମେ legal action as per law ଯାହା କରିବା କଥା କରିବୁ।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।